ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ପ୍ରୟାଗ ମିଡ଼ିଆକୁ। ଆପଣମାନେ ସିଧାସଳଖ ଦେଖୁଥିଲେ, ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ମଧ୍ୟ ସରିଯାଇଛି। କାଲି ମଧ୍ୟ ପୌର ନିର୍ବାଚନର ନାମାଙ୍କନ ପତ୍ର ଯେଉଁ ହେଇଥିଲା ଏବଂ ଯେଉଁ ଭୋଟ ମଧ୍ୟ ଗ୍ରହଣ କରାଯାଇଥିଲା, କାଲି ତାର ଡିକ୍ଲାରେସନ୍ ସରିଛି, ଯାହାଫଳରେ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଥିଲେ ତାଙ୍କର କାଲି ଭାଗ୍ୟର ଫଳାଫଳ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାର ସୁନାବେଡ଼ା ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ଼ରେ। ତ ନିଶ୍ଚିତ ଭାବରେ ମୁଁ ସିଧାସଳଖ କଥା ହେବା ଏଠି ଯିଏ 18 ନମ୍ବର ୱାର୍ଡ଼ର ଯିଏ ପ୍ରାର୍ଥିନୀ ଥିଲେ ମମତା ରାୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କର ଯେଉଁ ଜୀବନଶୈଳୀ ଅଛି ତାଙ୍କର, ସିଏ ଗୋଟେ ହଠାତ୍ କିନା ସମାଜସେବୀ, ଆପଣମାନେ ଦେଖିଥିବେ ତାଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଦେଖିଛନ୍ତି ସମାଜସେବା କରିବାର, କିନ୍ତୁ ହଠାତ୍ କିନା ତାଙ୍କର ଏ ଯେଉଁ ମନୋବୃତ୍ତି ଆସିଲା, ଇଲେକ୍ସନରେ ଠିଆ ହେଲେ ଏବଂ ସେ ମଧ୍ୟ ଜିତିଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମମତା ମ୍ୟାଡ଼ାମ୍, ଆପଣଙ୍କ ପ୍ରୟାଗ ମିଡ଼ିଆକୁ ସ୍ୱାଗତ। କ'ଣ କହିବେ ଆପଣଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ଆପଣମାନଙ୍କୁ ପ୍ରାୟତଃ ବିଭିନ୍ନ ପ୍ରକାର ଲୋକଙ୍କ ସେବାରେ ଆପଣ ଜଡ଼ିତ ରହନ୍ତି, ସମାଜସେବା କାର୍ଯ୍ୟ କରନ୍ତି, ଆପଣଙ୍କ ମନରେ ହଠାତ୍ କିନା କାହିଁକି ଆସିଲା ଏମିତି ରାଜନୀତିକୁ ଓହ୍ଲାଇବେ ବୋଲି ଆପଣ?
ନା, ମୋର ତ କେବେ ବି ଲକ୍ଷ୍ୟ ନଥିଲା କି ରାଜନୀତିକୁ ଓହ୍ଲାଇବା ପାଇଁ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଆସିଲା ତାଙ୍କର ଆଡ଼ୁ, ଯେତେବେଳକୁ ସେଇ ଆମ ଦଳ ଯେଉଁମାନେ ସବୁ ଅଛନ୍ତି ଏଠି MLA ଅଛନ୍ତି, ସେମାନେ ବାରମ୍ବାର ମୋତେ ଟିକେଟଟାକୁ ଅଫର୍ କଲେ। ତା ନେଇକି ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଥିଲି, ମୁଁ ରାଜନୀତିକୁ ଆସିବା ଉଚିତ କି ଅନୁଚିତ। ତ ଯେତେବେଳେ ବୁଦ୍ଧିଜୀବୀମାନଙ୍କର ମତ ଦେଲେ କି ତୁମେ ତ ସେମିତିରେ କାମ କରୁଛ, ଯଦି ଶାସକ ଦଳରେ ଆସିବ ଆଉ ଟିକେ ତୁମ ପାଖରେ ପାୱାର ଆସିବ, ଆଉ ବହୁତ କିଛି କାମ କରିପାରିବ ଲୋକଙ୍କ ପାଇଁ। ଲୋକଙ୍କର ମତକୁ ମୁଁ ଗ୍ରହଣ କଲି ଆଉ ସେମାନଙ୍କ ମତକୁ ନେଇକି ମୁଁ ଓହ୍ଲେଇଥିଲି ରାଜନୀତି କ୍ଷେତ୍ରକୁ।
ନିଶ୍ଚିତ। ଆଉ ଗୋଟେ କଥା ପଚାରିବା, ଏଇ ଯେଉଁ ସମାଜସେବା ପରେ ପରେ ଆପଣ ବର୍ତ୍ତମାନ ଆସିଲେ ରାଜନୀତି ମଇଦାନକୁ, କ'ଣ ଆଶା ଅଛି ଆପଣଙ୍କ ମନରେ? ଏଇ ଯେଉଁ 18 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଆପଣ ପ୍ରାର୍ଥିନୀ ଭାବରେ ଜୟଯୁକ୍ତ କରିଛନ୍ତି, ଲୋକମାନେ ଆପଣଙ୍କୁ ବହୁତ ଆଶା ଭରସା ରଖିକି ମଧ୍ୟ ଜୟଯୁକ୍ତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ପ୍ରକଟ ଅଛି ଆପଣଙ୍କ ଉପରେ, ଆପଣ କ'ଣ କରିବେ? କିଛି ଅଧୁରା କାମ ସେମିତି ରହିଛି ଆପଣଙ୍କ ନଜରରେ ଅଛି?
ଅଧୁରା କାମ ତ ବହୁତ ଗୁଡ଼ିଏ ରହିଛି। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଯେଉଁ ବନ୍ଧୁମାନେ ମୋତେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ବହୁତ ସମୟରେ ମୁଁ ଆମ ଅଞ୍ଚଳର ବହୁତ ସମସ୍ୟାକୁ ନେଇକି ମୁଁ ଉପସ୍ଥାପନ କରେ ସୋସିଆଲ ମିଡ଼ିଆରେ। ତା ଥ୍ରୁରୁ ପ୍ରଶାସନିକ ପାଖରେ ବହୁତ ପ୍ରେସର ବି ହେଇଛି ଆଉ ବିଭିନ୍ନ କାମ ବି ହେଇପାରିଛି, କିନ୍ତୁ ଆଉ ଭଲ ହେଇପାରିବ, କାରଣ ଯେହେତୁ ମୁଁ ଶାସକ ଦଳରେ ଆସିସାରିଛି, ବିଜୟ ବି ହେଇସାରିଛି। ମୁଁ ସେତେବେଳେ ଏକୁଟିଆ ଲଢ଼େଇ କରୁଥିଲି, କିନ୍ତୁ ଯେଉଁମାନେ ଆଜି ମୋତେ, ଯେଉଁ ଭୋଟର୍ସ ଭାଇ ବନ୍ଧୁମାନେ ମୋତେ ଆଜି ଭୋଟ ଦେଇକି ଜୟଯୁକ୍ତ କରୁଛନ୍ତି, ସେମାନଙ୍କର ଆଶା ରହିଛି ନିହାତି ଭାବରେ ମମତା ଆଗରୁ କରିଥିଲା ଆଉ ଭଲ କରିପାରିବ। ତେଣୁ ମୁଁ ଆଶା ରଖୁଛି ଯେ ଯାହା ବି ଯୋଜନା ରହିଛି ମୋ ଅଞ୍ଚଳ ପାଇଁ, ମୋ ଲୋକମାନଙ୍କ ପାଇଁ, ସେ ସବୁ ଯୋଜନାକୁ ମୁଁ ଆଣି ମୋ 18 ନମ୍ବର ୱାର୍ଡ଼ରେ ଇମ୍ପ୍ଲିମେଣ୍ଟ କରିବି ଆଉ ସମସ୍ତଙ୍କୁ ଦେଖେଇ ବି ଦେବି କି 18 ନମ୍ବର ୱାର୍ଡ଼ଟାକୁ ଗୋଟେ ଆଇଡ଼ିଆଲ ୱାର୍ଡ଼ ହିସାବରେ ଆଦର୍ଶ ଅନ୍ୟମାନଙ୍କ ପାଇଁ ହେବ। ତାହା ମୁଁ କରିବା ପାଇଁ ମୋର ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ ସିଧାସଳଖ ମଧ୍ୟ ଆମେ ଆଲୋଚନା କରୁଥିଲେ ମମତା ମ୍ୟାଡ଼ାମଙ୍କ ସହିତ। ତାଙ୍କର ଗୋଟେ ଇଚ୍ଛା ରହିଛି, ଆଶା ରହିଛି, ଯେମିତି ଆମର କଟକର 42 ମୌଜା ଗୋଟେ ଅଛି ପଞ୍ଚାୟତ, ଯେମିତି ଆଦର୍ଶ ପଞ୍ଚାୟତ ଭାବରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ତାଙ୍କର ମଧ୍ୟ ଆଶା ରହିଛି ଏଇ ଯେ ସୁନାବେଡ଼ାର 18 ନମ୍ବର ୱାର୍ଡ଼କୁ ନିଶ୍ଚିତ ଭାବରେ କିଭଳି ଭାବରେ ଆଦର୍ଶ ୱାର୍ଡ଼ ଭାବରେ ତାକୁ ପରିଚିତ କରିବେ। ମ୍ୟାଡ଼ାମ, ଆଉ ଗୋଟେ କଥା ପଚାରିବା, ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, କେମିତି କ'ଣ ଏଠି ଅବସ୍ଥା ଅଛି ବର୍ତ୍ତମାନ କୋରାପୁଟରେ? ଯେହେତୁ ପ୍ରାୟତଃ ଲୋକଙ୍କ ମନରେ ଧାରଣା ଥାଏ, ଆମର ଯଦି କହିବା କେବିକେ ଏରିଆ ଗୁଡ଼ାକ ନିଶ୍ଚୟ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଲୋକମାନଙ୍କ କିଛି ନା କିଛି ଥାଏ, କେଉଁଠି ଅବହେଳିତ ଭାବରେ ଥାଏ। ଆପଣଙ୍କୁ ସେମିତି ଲାଗୁଛି କି 18 ନମ୍ବର ୱାର୍ଡ଼ରେ ଅଛି ବୋଲିକିରି?
ନିହାତି ଭାବରେ, କାରଣ ମୁଁ ଯେହେତୁ ସରକାର ଦଳରେ ଆସିଲିଣି, ସେ ବିରୋଧରେ କହିବା ତ ଉଚିତ ହେବନି, କିନ୍ତୁ ଏବେ ଦେଖିଥିବେ କିଛି ମାସ ତଳେ ବହୁତ ଗୁଡ଼ିଏ ସ୍କୁଲକୁ ବନ୍ଦ କରିଦିଆଗଲା, ଯାହାଫଳରେ କି ଯଦି ସ୍କୁଲଟି ଖୋଲା ଯାଇଥିଲା, କିଛି ତ ଲକ୍ଷ୍ୟ ରଖି ଖୋଲା ଯାଇଥିଲା, ଛୁଆମାନେ ଆମର ସେଠି ପଢ଼ିବେ ବୋଲି ଖୋଲା ଯାଇଥିଲା। ତ ତାକୁ ପୁଣି ଥରେ ତାକୁ ପରିବର୍ତ୍ତନ କରାଗଲା କି ଏତିକି ଷ୍ଟୁଡ଼େଣ୍ଟ ନହେଲେ କରାଯିବ ନାହିଁ, ପୁଣି ତାକୁ ବନ୍ଦ କରାଗଲା। ତ ସେତିକି ଭିତରେ ମୁଁ ଯେତିକି ଦିନ 15 ଦିନ ହେଲା ମୋ ୱାର୍ଡ଼ରେ ବୁଲୁଥିଲି, ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକର ସ୍କୁଲ ଗୁଡ଼ାକ ଖୋଲା ହେଇଥିଲା ତାକୁ ବନ୍ଦ କରାଗଲା, ସେମାନେ ପିଲା ଅନ୍ୟ ସ୍କୁଲକୁ ଯାଉନାହାନ୍ତି, ଯେହେତୁ 1 କିଲୋମିଟର 2 କିଲୋମିଟର ଦୂର ହେଇଯାଉଛି। ବାପା ମା' ବି ଚାହୁଁନାହାନ୍ତି ଛୋଟ ପିଲାଙ୍କୁ ଦୂର ଜାଗାକୁ ପଠାଇବା ପାଇଁ, ଯେହେତୁ ଆର୍ଥିକ ଭାବରେ ସେମାନେ ବି ଏତେ ଉନ୍ନତ ନୁହଁ, ପ୍ରାଇଭେଟ୍ ସ୍କୁଲକୁ ବି ଛାଡ଼ି ପାରୁନାହାନ୍ତି। ତ ଶିକ୍ଷା କ୍ଷେତ୍ରରେ ବହୁତ କିଛି କରିବାର ଆବଶ୍ୟକତା ରହିଛି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସେମିଳିଗୁଡ଼ା ବହୁତ ଡେଭଲପ୍ କରିଛି ପ୍ରାଇଭେଟ୍ ମେଡ଼ିକାଲ କ୍ଲିନିକ୍ ଏସବୁକୁ ନେଇକି।
ସରକାରଙ୍କର ଯେଉଁ ଅଛି ସ୍ୱାସ୍ଥ୍ୟ ସରକାରୀ କେନ୍ଦ୍ର ଥିବ, ସ୍ୱାସ୍ଥ୍ୟ କେନ୍ଦ୍ର ଥିବ, ସେଠି କିଛି ଆପଣଙ୍କର ଆଶା ରହିଛି ଲୋକମାନଙ୍କ ଉପକୃତ ହେବେ, ଆପଣ କରିବେ?
ନିହାତି ଭାବରେ କରିବି, କାରଣ ସରକାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ଯୋଜନା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, କିନ୍ତୁ ସେଗୁଡ଼ା ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଜି ବି ସରକାରୀ ଡାକ୍ତରମାନେ ଚାହୁଁନାହାନ୍ତି କେବିକେ ଅଞ୍ଚଳରେ ରହିକି କାମ କରିବା ପାଇଁ। ଲୋକମାନେ 100 ଜାଗାରେ 500 ଦେଇ ପ୍ରାଇଭେଟ୍ ମେଡ଼ିକାଲକୁ ଯିବା ପାଇଁ ଚାହୁଁଛନ୍ତି, କାରଣ ଯେହେତୁ ସ୍ୱାସ୍ଥ୍ୟ କଥା ରହିଛି, ସେ ଜାଗାରେ କେହି ବି ରିସ୍କ ନେବା ପାଇଁ ଚାହିଁବେନି। ସେମାନେ ଗରିବ ଲୋକ ଅଧିକ ଟଙ୍କା ଦେଇକି ଏଇଠି ପ୍ରାଇଭେଟ୍ ମେଡ଼ିକାଲକୁ ଯେତେବେଳେ ଯାଉଛନ୍ତି, ମୁଁ ଚାହୁଁଛି କି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିକାଲ ରହିଛି ତାର ସେତିକି ଯଦି ଆମେ ଉନ୍ନତି କରିବା, ନିହାତି ଭାବରେ ଲୋକମାନେ ସରକାରୀ ମେଡ଼ିକାଲ ଉପରେ ନିର୍ଭରଶୀଳ ହେବେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ମଧ୍ୟ ଆଲୋଚନା କରୁଥିଲେ ମମତା ମ୍ୟାଡ଼ାମଙ୍କ ସହ। ତାଙ୍କର ଯେଉଁ ବହୁତ କମ୍ ବୟସରେ ପ୍ରତିଭା ସବୁ ଯେଉଁ ବର୍ତ୍ତମାନ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ତାଙ୍କ ଉପରେ ଦେଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଦେଖିବା ମ୍ୟାଡ଼ାମ ଜିତିଲା ପରେ ତାଙ୍କର ଯେଉଁ କଥା ରହିଲା, କିଭଳି ପ୍ରକାର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବିଭିନ୍ନ କ୍ଷେତ୍ରରେ କେମିତି 18 ନମ୍ବର ୱାର୍ଡ଼କୁ ଆଦର୍ଶ ଭାବରେ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ପୁରସ୍କାର ପାଇବେ, ଏ ଯେଉଁ ଆଶା ରହିଛି ତାଙ୍କ ମନରେ, ତ ନିଶ୍ଚିତ ଭାବରେ ସେ ଆଶା ପୂରଣ ହେବ ବୋଲି ଆମର ଆଶା ରହିଛି।